ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ନୋଟିସ୍ ବନାମ ନୋଟିସ୍। ବିଜେଡି ନେତାଙ୍କୁ ସିବିଆଇର ନୋଟିସ୍ ପରେ ବିଜେପି ନେତାଙ୍କ ପାଇଁ ରାଜ୍ୟ ପୋଲିସର ନୋଟିସ୍। ତେଣୁ ସରଗରମ ହେଇଛି ରାଜ୍ୟ ରାଜନୀତି। ନୋଟିସ୍କୁ ନେଇ ବିଜେଡି କେନ୍ଦ୍ରକୁ ଟାର୍ଗେଟ କରୁଥିବା ବେଳେ ବିଜେପି କହିଛି, ପୁଣି ଥରେ ନାଲି ଆଖି ଦେଖାଇବା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସେପଟେ ବିଶେଷଜ୍ଞ କହିଛନ୍ତି, ନିର୍ବାଚନ ପୂର୍ବରୁ ସିବିଆଇ ଏବଂ ପୋଲିସର ନୋଟିସ୍ ସମ୍ବିଧାନ ପାଇଁ ବିପଦ।
ନୋଟିସ୍ ଜବାବରେ ନୋଟିସ୍। ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ବିଜେଡି ବିଧାୟକ ଅରୁଣ ସାହୁ ଓ ଅତନୁ ସବ୍ୟସାଚୀ ନାୟକଙ୍କୁ ସିବିଆଇ ନୋଟିସ୍ ପରେ ଆରମ୍ଭ ହୋଇଛି ରାଜନୀତି। ଦଳୀୟ ମୁଖପାତ୍ର ସମୀର ଦାସ କହିଛନ୍ତି, ଗତଥର ବିଜେପି ସଭାପତି ଅମିତ ଶାହା ଓଡ଼ିଶା ଆସିବା ପରେ ସିବିଆଇ ନୋଟିସ୍ କରିଥିଲା, ଆଉ ଏଥର ବି ଶାହା ଆସିବା ପରେ ସିବିଆଇ ଜାରି କରିଛି ନୋଟିସ୍। ସିବିଆଇ କେନ୍ଦ୍ରର ପଞ୍ଜୁରୀ ଭିତରେ ଶୁଆ, ଆଉ ଏହାକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିବା ଅଭିଯୋଗ କରିଛି ବିଜେଡି।
ଗଲାଥର ଅମିତ ଶାହା ଆସିଥିଲେ, ତାପରେ ସିବିଆଇ ନୋଟିସ୍ ଦେଇଥିଲା। ଏଥର ଅମିତ ଶାହା ଆସିଲେ, ସିବିଆଇ ନୋଟିସ୍ ଦେଲା। ତେଣୁ ସିବିଆଇ ଯେ ପଞ୍ଜୁରୀ ଭିତରେ ଶୁଆ ଏବଂ ସିବିଆଇର ଯେଉଁ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଡାଇରେକ୍ଟର, ଆଡିସନାଲ ଡାଇରେକ୍ଟର ଭିତରେ, ଯେଉଁଥିରେ ସୁପ୍ରିମକୋର୍ଟକୁ ଇଣ୍ଟରଫିୟର କରିବାକୁ ପଡ଼ିଲା, ତେଣୁ ସିବିଆଇ ଯେ ଏକ ରାଜନୈତିକ ଅସ୍ତ୍ର ହେଇଛି କେନ୍ଦ୍ର ସରକାର, ଏଥିରେ ସନ୍ଦେହ ନାହିଁ।
ସେପଟେ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ବିଜେପି ନେତା ଗୋଲକ ମହାପାତ୍ର ଓ ଭୃଗୁ ବକ୍ସିପାତ୍ରଙ୍କୁ ଛତ୍ରପୁର ପୋଲିସର ନୋଟିସ୍ ପରେ ରାଜ୍ୟ ସରକାରଙ୍କୁ ଆଟାକ୍ କରିଛି ବିଜେପି। ଭୃଗୁ ବକ୍ସିପାତ୍ର କହିଛନ୍ତି, ଏପର୍ଯ୍ୟନ୍ତ ମୋତେ ନୋଟିସ୍ ମିଳିନାହିଁ କି କୌଣସି ପୋଲିସ ମୋତେ ଅତୀତରେ ଯୋଗାଯୋଗ କରିନାହାନ୍ତି। କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ରାଜ୍ୟ ସରକାର ଏପରି କରୁଛନ୍ତି। ସେପଟେ ଗୋଲକ ମହାପାତ୍ର କହିଛନ୍ତି, ପୁଣି ଥରେ ନାଲି ଆଖି ଦେଖାଇବା ଆରମ୍ଭ କରିଛନ୍ତି ରାଜ୍ୟ ସରକାର।
ସିବିଆଇ ନୋଟିସ୍ ଦଉ ଦଉକା ଘଣ୍ଟେ ହେଇନି, ଆପଣଙ୍କର ମନେ ପଇଲା ବିଜେପିରେ 2 ଜଣ ନେତା ଅଛନ୍ତି, ଗୋଲକ ମହାପାତ୍ର, ଭୃଗୁ ବକ୍ସିପାତ୍ର, ତାଙ୍କୁ ନୋଟିସ୍ ଜାରି କରିବା ଦରକାର। ତେଣୁ ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ପୁଣି ନାଲି ଆଖି ଦେଖେଇବା ଆରମ୍ଭ କରିଛନ୍ତି।
ସେପଟେ ବିଜେଡି ଓ ବିଜେପି ନେତାଙ୍କୁ ନୋଟିସକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିର୍ବାଚନ ପାଖେଇ ଆସିବାରୁ କେନ୍ଦ୍ର ସିବିଆଇକୁ ବ୍ୟବହାର କରୁଥିବା କହିଛନ୍ତି ନିରଞ୍ଜନ। ସେହିପରି ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ବିଜେପି ନେତାଙ୍କୁ ନୋଟିସ୍ ପ୍ରସଙ୍ଗରେ ବିଜେଡି ପୋଲିସକୁ ଦଳୀୟ କର୍ମୀ ଭଳି ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି।
ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ସେହିପରି ସନ୍ଦେହ କରିବା ସ୍ୱାଭାବିକ। ସିବିଆଇ ପୋଲିସକୁ ତ 100% ୟୁଟିଲାଇଜ ହେଉଛି, ସାଧାରଣ କଥାରେ ବି ୟୁଟିଲାଇଜ ହେଉଛନ୍ତି। ଏ ତ ବଡ଼ କଥା। ଥାନା ଗୁଡ଼ିକ ଯେମିତି ବିଜେଡି ବାଲାଙ୍କ ଅଫିସ୍ ହେଇଯାଇଛି।
ସେପଟେ ବର୍ତ୍ତମାନ ଯେଭଳି ସିବିଆଇ ଓ ପୋଲିସକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି, ତାହା ଗଣତନ୍ତ୍ର ପ୍ରତି ବିପଦ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ଯାହା ଆମେ ଦେଖୁଛୁ ଯେ ଯେଉଁ ସରକାରଙ୍କ ଅଧୀନରେ ଯେଉଁ ଅନୁଷ୍ଠାନ ଗୁଡ଼ିକ ରହୁଛି, ତାକୁ ସରକାର ବା ଶାସକ ଦଳ ସେମାନେ ତାଙ୍କର ଇଚ୍ଛା ମୁତାବକ ତାକୁ ପରିଚାଳନା କରୁଛନ୍ତି, ତାକୁ ଇଚ୍ଛା ମୁତାବକ ପ୍ରଭାବିତ କରୁଛନ୍ତି, ଯାହାଫଳରେ ଯେଉଁ ଜଷ୍ଟିସ୍ ବା ସାଧାରଣ ଲୋକ ଯେଉଁ ନ୍ୟାୟ ପାଇବା କଥା ସେଇ ନ୍ୟାୟ ପାଇପାରୁନାହାନ୍ତି।
ସୂଚନା ଅନୁସାରେ ଭୁବନେଶ୍ୱର ସିବିଆଇ ଅଫିସରେ ଆଜି ହାଜର ହେବା ପାଇଁ ଅତନୁଙ୍କୁ ନୋଟିସ୍ ଜାରି ହୋଇଥିବା ବେଳେ ଗତ ସୋମବାର ଦିନ ହାଜର ହେବାକୁ ଅରୁଣଙ୍କୁ କୁହାଯାଇଥିଲା, କିନ୍ତୁ ଉଭୟ ଅରୁଣ କି ଅତନୁ କେହି ନିର୍ଦ୍ଦିଷ୍ଟ ତାରିଖରେ ହାଜର ହୋଇନାହାନ୍ତି। ସେପଟେ ଆସନ୍ତା 7 ତାରିଖରେ ଭୃଗୁ ଏବଂ 9 ତାରିଖରେ ଗୋଲକ ମହାପାତ୍ର ଛତ୍ରପୁର ପୋଲିସ ନିକଟରେ ହାଜର ହେବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ଦୁଇ ବିଜେପି ନେତା ଗୋଲକ ମହାପାତ୍ର ଓ ଭୃଗୁ ବକ୍ସିପାତ୍ରଙ୍କୁ ଗଞ୍ଜାମ ପୋଲିସର ନୋଟିସ୍ ଘଟଣାରେ ତାତିଛି ଦଳ। ଅଧିକାରୀମାନେ ଶାସକ ଦଳର ହାତ ବାରେସି ସାଜିଛନ୍ତି ବୋଲି ଅଭିଯୋଗ ଆଣିଛି ବିଜେପି। ଗଞ୍ଜାମ ବ୍ରହ୍ମପୁର ଏସ୍ପି, ଡିଆଇଜି ଏବଂ ଆଇନ ଶୃଙ୍ଖଳା ଆଇଜିଙ୍କୁ ତୁରନ୍ତ ବଦଳି କରିବା ପାଇଁ ଦାବି କରିଛି ଦଳ। ବିଜେପି ସଭାପତି ବସନ୍ତ ପଣ୍ଡା, ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଟିମ୍ ଗୃହ ସଚିବ ତଥା ଉନ୍ନୟନ କମିଶନର ଅସିତ ତ୍ରିପାଠୀଙ୍କୁ ଭେଟି ଦାବି ଜଣାଇଛନ୍ତି। ଆଗାମୀ ନିର୍ବାଚନକୁ ନିରପେକ୍ଷ କରିବାକୁ ହେଲେ ଏହି ପୋଲିସ ଅଧିକାରୀମାନଙ୍କୁ ବଦଳି କରିବାର ଆବଶ୍ୟକତା ରହିଛି ବୋଲି ବସନ୍ତ କହିଛନ୍ତି।
ବାରିପଦାକୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ହେବ ରିଙ୍ଗ ରୋଡ। ବାରିପଦା ଛଉ ପଡ଼ିଆରେ ଅନୁଷ୍ଠିତ ମହିଳା ସମାବେଶରେ ଯୋଗ ଦେଇ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ବାରିପଦା ପାଇଁ ଆଉ 3ଟି ବଡ଼ ଘୋଷଣା କରିଛନ୍ତି ନବୀନ। ସେପଟେ ଆଜି 17ଟି ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ ସହିତ ଏସ୍ଏଚ୍ଜିଙ୍କୁ ସହାୟତା ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବାରିପଦା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ। ସହରବାସୀଙ୍କ ପାଇଁ ଚାରିଟି ବଡ଼ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ବାରିପଦାକୁ ବନ୍ୟାରୁ ରକ୍ଷା ପାଇଁ ପ୍ରତିଷ୍ଠା ହେବ ରିଙ୍ଗ ରୋଡ। ସେହିପରି ମୟୂରଭଞ୍ଜ ଆୟୁର୍ବେଦିକ କଲେଜକୁ ସରକାରୀ ମାନ୍ୟତା ଦେବାକୁ ବିଚାର କରିବେ ସରକାର। ବାରିପଦାରେ ପ୍ରତିଷ୍ଠା ହେବ ଛଉ ନୃତ୍ୟ ଗବେଷଣା କେନ୍ଦ୍ର ଏବଂ ସମବାୟ ବ୍ୟାଙ୍କ ପାଇଁ ସହାୟତା ଯୋଗାଇ ଦେବେ ସରକାର। ବାରିପଦା ଛଉ ପଡ଼ିଆରେ ଅନୁଷ୍ଠିତ ମହିଳା ସମାବେଶରେ ଯୋଗଦେଇ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଜିଲ୍ଲାରେ ମୋଟ 11ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 6ଟି ଜନକଲ୍ୟାଣମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ ଚାହେଁ Baripada Urban Cooperative Bank revive କରୁ। ଏଥିପାଇଁ ରାଜ୍ୟ ସରକାର ଫାଇନାନ୍ସିଆଲ ସପୋର୍ଟ ଯୋଗାଇ ଦେବେ। ବାରିପଦା ସହରକୁ ବନ୍ୟାରୁ ରକ୍ଷା କରିବାକୁ ଏକ ରିଙ୍ଗ ରୋଡ ନିର୍ମାଣ କରାଯିବ। ମୟୂରଭଞ୍ଜ ଆୟୁର୍ବେଦ ମହାବିଦ୍ୟାଳୟକୁ ଗଭର୍ଣ୍ଣମେଣ୍ଟ କଲେଜରେ ପରିଣତ କରିବା ପାଇଁ ବିଚାର କରାଯିବ। ରାଜ୍ୟ ସରକାର ବାରିପଦାଠାରେ ଛଉ ନୃତ୍ୟ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବେ।
ବାରିପଦା ସମାବେଶରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। 20,295 ମହିଳା ଏସ୍ଏଚ୍ଜିକୁ 15,000 ଲେଖାଏଁ ବୀଜରାଶି ସହାୟତା ଦିଆଯାଇଛି। 26 ବ୍ଲକ ସ୍ତରୀୟ ମହାସଂଘକୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ମିଳିଛି। ଡିଜିଟାଲ ସଶକ୍ତିକରଣ ପାଇଁ ମିଶନ ଶକ୍ତିରେ 39,418 ଏସ୍ଏଚ୍ଜିକୁ 3,000 ଲେଖାଏଁ ସହାୟତା ଦେଇଛନ୍ତି ନବୀନ। ମୋଟ ଉପରେ ମୟୂରଭଞ୍ଜ ଜିଲ୍ଲାର ଏସ୍ଏଚ୍ଜି ମହାସଂଘକୁ 49 କୋଟିର ସହାୟତା ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ପ୍ରତ୍ୟେକ ଅଞ୍ଚଳରେ କିଛି ନା କିଛି ବିକାଶମୂଳକ କାର୍ଯ୍ୟ ସେ ପ୍ରୋତ୍ସାହନ ରାଶିରେ ହେଉ ବା ଶୁଭ ଦିଆଯାଉ ବା ଉଦ୍ଘାଟନ କରାଯାଇଛି। ଆଜି ମଧ୍ୟ ଅନେକ ଗୁଡ଼ିଏ ପ୍ରକଳ୍ପ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରାସ୍ତାଘାଟ, ପୋଲ, ପିଇବା ପାଣି ଇତ୍ୟାଦି ଆକୁ ଉନ୍ମୋଚନ କରାଯାଉଛି।
ମୟୂରଭଞ୍ଜ ଜିଲ୍ଲା ପାଇଁ ଯେଉଁ ସୁବିଧା ଗୁଡ଼ା ମିଶନ ଶକ୍ତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକ୍ଚୁଆଲି ପ୍ରଦାନ କରିକି ଗଲେ, ଆମର ମୟୂରଭଞ୍ଜରେ 40,000 ପାଖାପାଖି ଗ୍ରୁପ୍ ଅଛି। ଓଡ଼ିଶାରେ ସବୁଠୁ ବେଶୀ ଗ୍ରୁପ୍ ମୟୂରଭଞ୍ଜରେ ଅଛି। ଆଉ ଆଜି ମହିଳାମାନଙ୍କର ଉତ୍ସାହ ଆଉ ତାଙ୍କର ଯେଉଁ ଆଗ୍ରହ ଆପଣ ଦେଖିପାରିଥିବେ।
ବ୍ଲକ ଫେଡେରେସନ ମିଟିଂ ହେବ, ତାପରେ ଗୋଟେ କମିଟି ଗଠନ କରାଯିବ। କମିଟି ଗଠନ କରିସାରିଲା ପରେ ଆମ ଯେଉଁମାନେ ମେମ୍ବର ଅଛନ୍ତି, ବିଏଲ୍ଏଫ୍ ମେମ୍ବର ମାନେ, ସେମାନେ ଯିବେ, ଦେଖିବେ ଯେ କାହାର ଆବଶ୍ୟକତା ଅଧିକ ଅଛି, ତାକୁ ଆଗେ ଦିଆଯିବ। ଯେଉଁମାନଙ୍କର ଅଳ୍ପ ଆବଶ୍ୟକତା ଥିବ, ତାକୁ ଅଳ୍ପ ଟଙ୍କା ଦିଆଯିବ ବ୍ୟବସାୟୀ ପାଇଁ।
ରାଜ୍ୟ ସରକାରଙ୍କ ଫୋକସରେ ମହିଳା ଏବଂ ଗ୍ରାମାଞ୍ଚଳ ବିକାଶ। ଏହାକୁ ପ୍ରାଧାନ୍ୟ ଦେଇ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଆୟୋଜିତ ହେଉଛି ମହିଳା ସମାବେଶ। ବାରିପଦାରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସତ୍ୟଜିତ ସେନାପତି ଓ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ବାରିପଦା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା ପରେ ପ୍ରତିକ୍ରିୟା ରଖିଛି ବିଜେପି। ଦଳ କହିଛି, ବାରିପଦା ସହରକୁ ପାଣି ଯୋଗାଇବାକୁ ଯେଉଁ ପ୍ରକଳ୍ପ ଘୋଷଣା କରିଥିଲା ତାର ଭବିଷ୍ୟତ ଅନ୍ଧାରରେ। ଜିଲ୍ଲାରେ ବୃହତ୍ ଜଳସେଚନ ପ୍ରକଳ୍ପ ମଧ୍ୟ ଏବେ ସୁଦ୍ଧା ହେଲା ନାହିଁ। ଏବେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କୁ ଯେ ସ୍ୱପ୍ନ ଦେଖାଉଛନ୍ତି ତାହା ଦିନରେ ଲଣ୍ଠନ ଦେଖାଇବା ଭଳି ବୋଲି ବିଜେପି ଅଭିଯୋଗ ଆଣିଛି।
ବାରିପଦା ସହରକୁ ପାଣି ଯୋଗାଇବାର ଯେଉଁ କାମ ସେ ଆରମ୍ଭ କରିଥିଲେ, ସେ ଆଜି ବି ବନ୍ଦ ହେଇକି ପଡ଼ିଲା। ବିରାଟ ବଡ଼ ଜଳସେଚନ ପ୍ରକଳ୍ପ ତାଙ୍କ ବାପା ଯାହାଙ୍କ ସ୍ୱପ୍ନକୁ ସାକାର କରିବାକୁ ସେ କହିଥିଲେ, ଆଜି ପର୍ଯ୍ୟନ୍ତ ତାହା ମଧ୍ୟ ସେଠି ହେଇପାରିଲା ନାହିଁ। ତେଣୁ ବାରିପଦାର କେନ୍ଦ୍ର ଯେଉଁ ବ୍ୟାଙ୍କ ଯେଉଁଟା ବନ୍ଦ ହେଇକିରି ପଡ଼ିଛି, ସେଥିରେ କୋଟି କୋଟି ଲକ୍ଷ ଲକ୍ଷ ଲୋକଙ୍କର ଜୀବିକା ହରାଇଛନ୍ତି। ତେଣୁ ଯିଏ 19 ବର୍ଷ ଭିତରେ କରିପାରିଲା ନାହିଁ, ଆଜି ଭୋଟକୁ ଆଖି ଆଗରେ ରଖିକିରି କହୁଛନ୍ତି ତାକୁ କରିବେ, ଇଏ ପୁଣି ହାସ୍ୟାସ୍ପଦ, ପୁଣି ଦିନରେ ଲଣ୍ଠନ ଦେଖେଇବା ଭଳି କାର୍ଯ୍ୟ।
2 ଦିନ ପରେ ଆସିବ ବଜେଟ୍। ଆଗକୁ ନିର୍ବାଚନ ଥିବାରୁ ଅନ୍ତରୀଣ ବଜେଟ୍ ଆଣିବେ କେନ୍ଦ୍ର ସରକାର। ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଚାଷୀ ରାଜନୀତିକୁ ନେଇ ବିରୋଧୀ ବାଜିମାତ କରୁଥିବାରୁ ଏଥର ବଜେଟ୍ରେ କୃଷି ଏବଂ କୃଷକଙ୍କ ଫୋକସ୍ କରିପାରନ୍ତି କେନ୍ଦ୍ର ସରକାର।
ଆଗରେ ନିର୍ବାଚନ, ଆସିବ ଅନ୍ତରୀଣ ବଜେଟ୍। ଆଶା କରାଯାଉଛି ବଜେଟ୍ ହେବ ଲୋକାଭିମୁଖୀ।
କୃଷି କ୍ଷେତ୍ର ଓ କୃଷକଙ୍କୁ ଦିଆଯାଇପାରେ ପ୍ରାଧାନ୍ୟ। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ନିର୍ବାଚନର ପ୍ରଭାବ ଏହି ବଜେଟରେ ପ୍ରତିଫଳିତ ହେବ। ଚାଷୀଙ୍କୁ ଋଣ ଛାଡ଼, କୃଷି ବୀମାରେ ପରିବର୍ତ୍ତନ ଓ କୃଷି ଉପକରଣ ଉପରେ ବିଶେଷ ରିହାତି ସହ କୃଷି ଋଣ ପ୍ରଦାନକୁ ପ୍ରାଧାନ୍ୟ ଦିଆଯିବାର ସମ୍ଭାବନା ରହିଥିବା କହିଛନ୍ତି ଅର୍ଥନୀତି ସମୀକ୍ଷକ।
ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟ ପର୍ଯ୍ୟନ୍ତ, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ଋଣ କରିଛନ୍ତି, କ୍ରପ୍ ଲୋନ୍, ତାଙ୍କର ଋଣ ଛାଡ଼ କରିବା ପାଇଁ କହିପାରନ୍ତି ବା 1% କିମ୍ବା 0%, 1% ରେଟ୍ରେ, 0% ତ କରିବେ ନାହିଁ, 1% ସୁଧ ହାରରେ ସମସ୍ତ କୃଷି ଆଉ କୃଷି ସମ୍ପର୍କିତ ବ୍ୟବସ୍ଥାକୁ ଋଣ ଦେବା ପାଇଁକି ନିଷ୍ପତ୍ତି ନେଇପାରନ୍ତି।
ପୂର୍ବ ବଜେଟରେ କେନ୍ଦ୍ର ସରକାର 10 ଲକ୍ଷ କୋଟି ଟଙ୍କାର କୃଷି ଋଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ଏହା ପ୍ରାୟ 11 ଲକ୍ଷ କୋଟି ପର୍ଯ୍ୟନ୍ତ ଯାଇଥିଲା। ସେହିପରି 2016-17 ଆର୍ଥିକ ବର୍ଷ ବଜେଟରେ 9 ଲକ୍ଷ କୋଟି ଟଙ୍କାର କ୍ରେଡିଟ୍ ଲିମିଟ୍ ରଖାଯାଇଥିବା ବେଳେ ଏହା 10 ଲକ୍ଷ କୋଟିକୁ ଟପି ଯାଇଥିଲା। ତେଣୁ ଚଳିତ ବଜେଟରେ ଏହାକୁ ବୃଦ୍ଧି କରାଯାଇ 12 ଲକ୍ଷ କୋଟି କରାଯିବାକୁ ଅନୁମାନ କରାଯାଉଛି।
ଏଗ୍ରିକଲଚରାଲ ଲୋନ୍ ଲାଷ୍ଟ ଇୟର ଆମର ବଜେଟ୍ ଥିଲା 10 ଲକ୍ଷ କୋଟି, ଯାହାକି ଆମେ ପରଫର୍ମାନ୍ସ ଆମର ହେଇଥିଲା 11.68 କୋଟି। ଏ ବର୍ଷ ତାହା ଏକ୍ସପେକ୍ଟେସନ୍ କରାଯାଉଛି 12 ଲକ୍ଷ କୋଟି ହେଇପାରେ। 12 ଲକ୍ଷ କୋଟିରେ ବଜେଟ୍ ରହିବ ପାଖାପାଖି। ତା ଛଡ଼ା ଆପଣଙ୍କର ଗୋଟେ ଲୋନ୍ ୱେଭର ସ୍କିମ୍ ଗଭର୍ଣ୍ଣମେଣ୍ଟ ଏଥର ନୂଆ ଆଣିବାକୁ ଯୋଜନା କରୁଛି।
ଚାଷୀଙ୍କ ସମସ୍ୟାର ସମାଧାନ ଓ ଚାଷୀଙ୍କ ସ୍ୱାର୍ଥ ରକ୍ଷା ଆଗାମୀ ନିର୍ବାଚନରେ ହେବ ପ୍ରମୁଖ ପ୍ରସଙ୍ଗ। ତେଣୁ ତାକୁ ନଜରରେ ରଖି କେନ୍ଦ୍ର ବଜେଟ୍ କୃଷି ଉପରେ ଅଧିକ ଫୋକସ୍ କରିବ, ଏଥିରେ ଦ୍ୱିମତ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠୁ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ। ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। କାଲି ସେଣ୍ଟ୍ରାଲ ହଲ୍ରେ ନିଜର ଅଭିଭାଷଣ ରଖିବେ ରାଷ୍ଟ୍ରପତି। ଫେବୃଆରୀ 1 ତାରିଖରେ ଉପସ୍ଥାପିତ ହେବ ଅନ୍ତରୀଣ ବଜେଟ୍। ବଜେଟ୍ ଅଧିବେଶନରେ କୋଲ୍ ରୟାଲ୍ଟି, କୃଷି, କେନ୍ଦ୍ରର ଉପରେ ବାକି ଥିବା ଅନୁଦାନ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି, ମହିଳା ସଂରକ୍ଷଣ ବିଲ୍, ଏମ୍ଏସ୍ପି ବୃଦ୍ଧି ଭଳି ପ୍ରସଙ୍ଗକୁ ଗୃହରେ ଉପସ୍ଥାପନ କରିବ ବିଜେଡି। ଆସନ୍ତା ମାସ 13 ତାରିଖରେ ସରିବ ବଜେଟ୍ ଅଧିବେଶନ।
ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଆସିଥିଲେ ଏବଂ କେନ୍ଦ୍ର ସରକାର ଯେଉଁ ଟଙ୍କା ଦେବା କଥା, ପାଖାପାଖି 6000 କୋଟି ଟଙ୍କା ଏପର୍ଯ୍ୟନ୍ତ ରାଜ୍ୟକୁ ମିଳିପାରିନାହିଁ, ସେ ସମ୍ପର୍କରେ ସେ ଦୃଷ୍ଟି ଆକର୍ଷଣ କରିଛନ୍ତି। ତାକୁ ଆମେ ପାର୍ଲାମେଣ୍ଟରେ ମଧ୍ୟ ଉଠେଇବୁ। ମହିଳା ରିଜର୍ଭେସନ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ସବୁ ରାଜନୈତିକ ଦଳକୁ ଚିଠି ଦେଇଥିଲେ, ସେ କଥାଟାକୁ ମଧ୍ୟ ଉଠେଇବୁ। ବିଶେଷ ଭାବରେ ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଯଦି ତାହା ରିଫ୍ଲେକ୍ଟେଡ୍ ହେଲା ନାହିଁ, ତେଣୁ ତାକୁ ମଧ୍ୟ ଆମେ ଉତ୍ଥାପନ କରିବୁ।
ଡିସେମ୍ବର 28 ନୀତି ବିଭ୍ରାଟ ପରେ କଠୋର ହୋଇଛି ଶ୍ରୀମନ୍ଦିର ପ୍ରଶାସନ। ପୁରା ଆକ୍ସନ ମୋଡକୁ ଓହ୍ଲାଇଛି। ନିଷ୍ପତ୍ତି ନେଇଛି, ନୀତିରେ ବିଳମ୍ବ କିମ୍ବା ଅବହେଳା କଲେ ବହିଷ୍କାର। ପ୍ରଶାସନର ଏ ନିଷ୍ପତ୍ତିକୁ ନେଇ ସେବାୟତ ମହଲାରେ ତେଜିବାରେ ଲାଗିଛି ଅସନ୍ତୋଷ।
ଆକ୍ସନ ମୋଡରେ ଶ୍ରୀମନ୍ଦିର ପ୍ରଶାସନ, ସେବାୟତଙ୍କୁ ସିଧାସଳଖ ସନ୍ଦେଶ, ଆଉ ବରଦାସ୍ତ କରାଯିବନି ଶ୍ରୀଜୀଉଙ୍କ ନୀତି ବିଳମ୍ବ ଓ ବିଭ୍ରାଟ। ଏଣିକି କଠୋର କାର୍ଯ୍ୟାନୁଷ୍ଠାନ। ଡିସେମ୍ବର 28ରେ ପୋଲିସ ମାଡ଼ ପ୍ରତିବାଦରେ ସେବାୟତମାନେ 12 ଘଣ୍ଟା କାଳ ଠାକୁରଙ୍କୁ ଉପାସ ରଖିଥିଲେ। ତା ପରଠାରୁ ପ୍ରଶାସନ ଗୋଟିଏ ପରେ ଗୋଟିଏ କଠୋର ପଦକ୍ଷେପ ଗ୍ରହଣ କରୁଛି। ପଦକ୍ଷେପ ନମ୍ବର 1, ସବୁ ସେବାୟତ ନିଯୋଗକୁ ନୀତି ସମ୍ପାଦନରେ ଶୃଙ୍ଖଳା ଓ ସମାନୁବର୍ତ୍ତିତା ନେଇ ପଠାଗଲା ଚିଠି। ଚିଠିରେ ଉଲ୍ଲେଖ ଥିଲା, ନୀତି ବିଳମ୍ବ କଲେ କଟିବ ପାଳିଆ ପୁରସ୍କାର। ପଦକ୍ଷେପ ନମ୍ବର 2, ଦୈନନ୍ଦିନ ନୀତି ଓ ତାକୁ କାର୍ଯ୍ୟକାରୀ କରିବା ପାଇଁ ନିଯୋଗମାନଙ୍କୁ ପଠାଗଲା ଚିଠି। ନୀତି ସବକମିଟି ଓ ପରିଚାଳନା କମିଟିଙ୍କ ଅନୁମୋଦନ କ୍ରମେ ପ୍ରସ୍ତୁତ ହେଲା ନୀତି ନିର୍ଘଣ୍ଟ। ପଦକ୍ଷେପ ନମ୍ବର 3, ନୀତି ସମ୍ପାଦନ ସହ ସମୀକ୍ଷା ପାଇଁ ହେଲା ତିନିଥାକିଆ ତଦାରଖ କମିଟି। ପଦକ୍ଷେପ ନମ୍ବର 4, ପରିଚାଳନା କମିଟିରେ ଶ୍ରୀମନ୍ଦିର ପ୍ରଶାସନର କଠୋର ନିଷ୍ପତ୍ତି। ଶ୍ରୀଜୀଉଙ୍କ ନୀତି ବିଳମ୍ବ କଲେ ବହିଷ୍କାର ହେବେ ପାଳିଆ ସେବାୟତ, ପ୍ରତ୍ୟାହାର ହେବ ଶାଢ଼ୀ ବନ୍ଧା ଆଦେଶ।
ଆମର ଆଇନ ଅନୁସାରେ ତାର ସେବା କାର୍ଯ୍ୟରୁ ତାକୁ ବ୍ୟାହତ କରାଯିବ, ମାନେ ତା ଶାଢ଼ୀ ବନ୍ଧା କ୍ୟାନସଲ୍ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଗଲା ପ୍ରୋସିଜିଓର କରି। ତେଣୁ ବହିଷ୍କାର, କାରଣ ଏଇଟା ଉପରେ ମ୍ୟାନେଜିଂ କମିଟି ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଦିଆହେଇଛି କି କୌଣସି ପ୍ରକାରରେ ହଁ ଶାଢ଼ୀ ବନ୍ଧା ପାଳିଆ, ମାନେ ପାଳିଆ ସେବା ତାର କ୍ୟାନସଲ୍ କରାଯିବ।
ଶ୍ରୀମନ୍ଦିର ପ୍ରଶାସନର ଏ କଠୋର ନିଷ୍ପତ୍ତିକୁ ନେଇ ଦୈତାପତି ସେବାୟତ ମୁକ୍ତି ମଣ୍ଡପ ପଣ୍ଡିତ ସଭା ଭିତରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା।
ନିୟମକୁ ଅସ୍ତ୍ର କରି ଲଗାମ ଲଗାଇଲେ ଅଧିକ ଅସନ୍ତୋଷ ତେଜିବ ବୋଲି କହିଛନ୍ତି ସେବାୟତ। ବୁଦ୍ଧିଜୀବୀ କହିଛନ୍ତି, ଶ୍ରୀମନ୍ଦିର ପରିଚାଳନା ଠାରୁ ନୀତି ଓ ସେବାକୁ ଅଲଗା କରି ସେବାୟତ ଗଜପତି ଓ ଶଙ୍କରାଚାର୍ଯ୍ୟଙ୍କୁ ହସ୍ତାନ୍ତର କରାଯାଉ।
ଯାହା ପରିଚାଳନା କମିଟିର ନିଷ୍ପତ୍ତି ନିଆଯାଇଛି, ତେଣୁକରି ଏକୁ ଛତିଶା ନିଯୋଗରେ ଆଲୋଚନା ହେଉ, ସମସ୍ତ ସେବାୟତଙ୍କର ମତାମତକୁ ନିଆଯାଉ, ନିଆଯାଇକରି ଆଲୋଚନା କଲେ ନିଶ୍ଚିତ ହେବ। ଆମେ ଚାହୁଁନୁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ବିଶୃଙ୍ଖଳା, ଆମେ ସଦାବେଳେ ଶୃଙ୍ଖଳିତ ସେବା କରିବା ପାଇଁ କରୁଛୁ।
ପ୍ରଶାସନ ଏବଂ ସେବାୟତ ଏବଂ ଅନ୍ତର ଶ୍ରୀମନ୍ଦିରସ୍ଥ ବ୍ରାହ୍ମଣ ପଣ୍ଡିତମାନେ, ଏମାନଙ୍କ ଭିତରେ ପ୍ରତ୍ୟେକ ବୁଝା ନିଷ୍ପତ୍ତି ସମନ୍ୱୟ ଭିତରେ, ଆଲୋଚନା ଭିତରେ ଶୀର୍ଷକ ନିଷ୍ପତ୍ତି ନିଅନ୍ତୁ, ଯାହାଫଳରେ ଆଗକୁ ଅସୁବିଧା ହେବନି।
ଆୟ ବ୍ୟୟ ହିସାବ କିତାବ ଦର୍ଶନ ଶୃଙ୍ଖଳା ଇଏ ସବୁକୁ ସରକାର ଚଳାନ୍ତୁ, କିନ୍ତୁ ରୀତି ନୀତି ଭୋଗ ଏ ସବୁ କାର୍ଯ୍ୟକୁ ସେବକ ନିଯୋଗ, ମୁକ୍ତିମଣ୍ଡପ, ଗଜପତି ମହାରାଜା ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଛାଡ଼ି ଦିଆଯାଉ। ତାପରେ ଦେଖିବେ କିଛି ବିଶୃଙ୍ଖଳା ହେବ ନାହିଁ।
28 ତାରିଖ ନୀତି ବିଭ୍ରାଟ ଘଟଣାରେ 36 ଜଣଙ୍କ ମଧ୍ୟରୁ 18 ଜଣଙ୍କୁ ନୋଟିସ୍ ଓ 16 ଜଣଙ୍କଠାରୁ ମତାମତ ମାଗିଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପାଣିପାଗ ଅପଡେଟ୍। 8ଟି ସହରରେ ଜାରି ରହିଛି ଶୀତର ଲହରୀ। ଏଭଳିକି ଆଗାମୀ 48 ଘଣ୍ଟା ଯାଏଁ ଶୀତର ଲହରୀ ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି। ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ ତଳକୁ ଖସିଛି ପାରଦ। ଆସନ୍ତା 24 ଘଣ୍ଟା ଯାଏଁ 16ଟି ଜିଲ୍ଲାରେ ଶୀତର ଲହରୀ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବୌଦ୍ଧ, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଫୁଲବାଣୀ, ଢେଙ୍କାନାଳ, ମୟୂରଭଞ୍ଜ ଆଉ ବାଲେଶ୍ୱରରେ ଶୀତର ଲହରୀ ଜାରି ରହିବ। ବର୍ତ୍ତମାନ ରାଜ୍ୟକୁ ଉତ୍ତରା ବାୟୁ ପ୍ରବାହ ରହିଛି, ଫଳରେ ତାପମାତ୍ରା ହ୍ରାସ ପାଉଛି। 12ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ଦାରିଙ୍ଗିବାଡ଼ିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ ହୋଇଛି। ଅନେକ ସ୍ଥାନରେ ତୁଷାରପାତ ହୋଇଥିବା ବି ଖବର ଆସୁଛି। ଏହା ବାଦ ଗତ 24 ଘଣ୍ଟା ମଧ୍ୟରେ ଫୁଲବାଣୀରେ 6.3 ଡିଗ୍ରୀ, ଅନୁଗୁଳରେ 6.6 ଡିଗ୍ରୀ ପାରଦ ରେକର୍ଡ ହୋଇଛି।
ଆପଣଙ୍କର ଅନେକ ଜାଗାରେ ହେବ କୋଲ୍ଡ ୱେଭ୍ କଣ୍ଡିସନ୍ ଜାରି ରହିବ। ତା ଭିତରୁ ଆମେ ଯାହା ରେକର୍ଡ଼ ପାଇଛୁ, ଆଜି ଲୋଏଷ୍ଟ ଟେମ୍ପରେଚର ରେକର୍ଡ଼ ହେଇଛି ଦାରିଙ୍ଗବାଡ଼ିରେ 4 ଡିଗ୍ରୀ ସେଲସିୟସ୍ ଏବଂ ସେଠି ମଧ୍ୟ କେଉଁ କେଉଁ ଜାଗାରେ ମଧ୍ୟ ତୁଷାର ଭଳିଆ ଯେଉଁ ଆପଣ ଫ୍ରଷ୍ଟ ଆମେ କହୁଛେ, ଯେଉଁ ଗ୍ରାଉଣ୍ଡ ଲେଭେଲରେ ବସିଯାଏ, ଯେଉଁ ଟେମ୍ପରେଚର ଡାଉନ୍ ହେଲେ ଯେଉଁ ଜଳୀୟ ଅଂଶ ଗୁଡ଼ାକ ବରଫ ଆକାର ରହିଯାଏ, ସେଇଟା ହେଇଛି ଆମେ ପାଇଛୁ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।